ବାଲେଶ୍ୱର କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ ଲାଗିଛି ନିଆଁ। ଭୁବନେଶ୍ୱର ହତ୍ୟାକାଣ୍ଡ ଘଟଣାରେ 5 ଅଭିଯୁକ୍ତ ଗିରଫ। କେନ୍ଦୁଝର ଜଙ୍ଗଲ ନିଆଁରେ ଜଳିଗଲା ଏଲ୍ଏନ୍ଟି କମ୍ପାନୀର ଅସ୍ଥାୟୀ କ୍ୟାମ୍ପ। ସୋନପୁରରେ ଗୁଳିକାଣ୍ଡ, ଜଣେ ମୃତ। ବେଙ୍ଗଲ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦଳକୁ ପ୍ରତ୍ୟାବର୍ତ୍ତନ କଲେ ହେଭିୱେଟ୍ ନେତା ପ୍ରତାପ ଧଳ। ପୁରୀରୁ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିବେକ ଯାଦବ ଗିରଫ। ଭଦ୍ରକ ଟ୍ରାକ୍ଟର ଚକା ଖୋଲୁଥିବା ବେଳେ ଚକା ଫାଟି ମିସ୍ତ୍ରୀଙ୍କ ମୃତ୍ୟୁ। ଅସ୍ତରଙ୍ଗ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ମାଲକାନଗିରି ଅଗ୍ନିଶମ ଗାଡ଼ି ଓଲଟି 5 ଆହତ। ଗୋପାଳନରେ ଧୋନି ହେଲେ ନମ୍ବର 1। କରଞ୍ଜିଆ ଉତ୍ତର ଶିମିଳିପାଳର 6ଟି ରେଞ୍ଜରେ ଲାଗିଛି ନିଆଁ। ଯାଜପୁର ଗାଡ଼ି ପୋଡ଼ି ଘଟଣାରେ 13 ଅଟକ। ଓଡ଼ିଶା ଅବକାରୀ ସେବା କ୍ୟାଡର ପୁନର୍ଗଠିତ, ସୃଷ୍ଟି ହେବ 300ରୁ ଅଧିକ ନୂଆ ପଦବୀ। ଦେଶରେ ଦିନକରେ 18,711 ଆକ୍ରାନ୍ତ, 100 ମୃତ। ବାଲେଶ୍ୱର ନାଳରେ ଭାସୁଛି ସାର୍କର ମୃତଦେହ। ଆଜି କୋଲକାତାରେ ମୋଦିଙ୍କ ମେଗା ରାଲି।